ବରୀରେ ସହିଦ ଦିବସ ପାଳନ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ରକ୍ତ ତୀର୍ଥ କଳାମାଟିଆ ସହିଦ ପୀଠଠାରେ ପବିତ୍ର ଗହ୍ମାପୁର୍ଣିମା ଦିନ ସହିଦ ଦିବସ ପାଳନ ହୋଇଯାଇଛି। କଳାମାଟିଆ ସହିଦ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ବିଧାନସଭା ମୁଖ୍ୟ ସଚେତକ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦାନ କରି ଦେଶ ସ୍ୱାଧୀନତା ପାଇଁ ବ୍ରିଟିଶ ଗୁଳିରେ ସହିଦ ହୋଇଥିବା ବରୀର ହାଡିବନ୍ଧୁ ମାୟାଧର ସାଉଁଟି ସାନଦଙ୍କ ପାଇଁ ଆଜି ବରୀ ମାଟି ପବିତ୍ର ହୋଇଯାଇଛି। ଏହି ଇତିହାସକୁ ଚିରଦିନ ପାଇଁ ଜୀବିତ ରଖିବା ପାଇଁ ପୀଠର ବିକାଶ ଓ ବିଦ୍ୟାଳୟମାନଙ୍କରେ ପାଠ୍ୟପୁସ୍ତକରେ ସ୍ଥାନିତ ପାଇଁ ସରକାର ସ୍ତରରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମ୍ମାନିତ ଅତିଥି ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦାନ କରି ପୀଠର ବିକାଶ ଓ ତ୍ୱରାନ୍ୱିତ କରୁଛନ୍ତି ବୋଲି କହିଥିଲେ। ସମାଜସେବୀ ତଥା ବିଜେଡି ନେତା ଦେବେନ୍ଦ୍ର ଦାସ ଭାରତ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଗଲା ବୋଲି କହିଥିଲେ। ଏବିଡ଼ିଓ ମହେଶ୍ୱର ସେଠି, ଅତିରିକ୍ତ ତହସିଲଦାର ଭାନୁମତିମାଝୀ ପ୍ରମୁଖ ଯୋଗଦାନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଟ୍ରଷ୍ଟର ସଭାପତି ଶୁକଦେବ ପରିଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ଦେବପ୍ରସାଦ ସାମଲ ସଞ୍ଚାଳନ କରିଥିଲେ। ସୁଶାନ୍ତ ବାରିକ ଶହୀଦଙ୍କ ସ୍ମୃତିଚାରଣ କରିଥିଲା ବେଳେ ବିଷ୍ଣୁଚରଣ ମହାନ୍ତି ଓ ବୃନ୍ଦାବନ ସାମଲ ଶହୀଦ ପୀଠ ଓ ବରୀର ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ସରପଞ୍ଚ ସମୀର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ପ୍ରତାପ ଦାସଙ୍କ ସଞ୍ଚାଳନରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବରୀର ବିଭିନ୍ନ ବର୍ଗର ପ୍ରତିଭାଙ୍କୁ ମୁଖ୍ୟ ଅତିଥି ମଲ୍ଲିକ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦେଶାତ୍ମକ ସଙ୍ଗୀତରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।